ଆଇପିଏଲ୍ 2023ରେ ଆରସିବି ନିଜ ଟିମ୍ରେ ବଡ଼ ପରିବର୍ତ୍ତନ କରିଛି। ଡେଭିଡ୍ ୱିଲି ଟିମ୍ରୁ ବାହାର ହେବା ପରେ ତାଙ୍କ ସ୍ଥାନରେ କେଦାର ଯାଦବଙ୍କୁ ଆରସିବି ଟିମ୍ରେ ସାମିଲ କରିଛି। କେଦାର ଯାଦବ ବାକି ଥିବା ମ୍ୟାଚ୍ରେ ପଡ଼ିଆରେ ନଜର ଆସିପାରନ୍ତି। ଇଂଲଣ୍ଡର ପେସ୍ ବୋଲର ଡେଭିଡ୍ ୱିଲି ଏହି ସିଜନରେ ଆରସିବି ପାଇଁ ଚାରୋଟି ମ୍ୟାଚ୍ ଖେଳି ତିନୋଟି ୱିକେଟ୍ ନେଇଥିଲେ। ଆରସିବି କେଦାର ଯାଦବଙ୍କୁ 1 କୋଟି ଟଙ୍କାରେ ସାମିଲ କରିଛି। ଆଇପିଏଲ୍ 2023ରେ କେଦାର ଯାଦବ ଜିଓ ସିନେମାରେ କମେଣ୍ଟ୍ରି କରୁଥିଲେ। ସେ ମରାଠୀ ଭାଷାରେ କମେଣ୍ଟ୍ରି କରି ଏହି ଲିଗ୍ ସହିତ ଯୋଡ଼ି ହୋଇ ରହିଥିଲେ, କାରଣ ଏହି ସିଜନରେ ହୋଇଥିବା ମିନି ଅକ୍ସନରେ ତାଙ୍କୁ କିଣାଯାଇନଥିଲା। କିନ୍ତୁ ସିଜନ ଅଧାରୁ ତାଙ୍କର ଭାଗ୍ୟ ବଦଳିଛି ଏବଂ ସେ ଆରସିବି ପାଇଁ ପଡ଼ିଆରେ ନଜର ଆସିବେ। କେଦାର ଯାଦବଙ୍କ ଆସିବା ପରେ ଆରସିବିର ମିଡିଲ୍ ଅର୍ଡର ମଜବୁତ ହୋଇପାରେ। କେଦାର ଯାଦବ ଏହା ପୂର୍ବରୁ ଆଇପିଏଲ୍ରେ ଆରସିବି ପାଇଁ ଖେଳି ସାରିଛନ୍ତି। ସେ 2016 ଏବଂ 2017ରେ ଟିମ୍ର ସଦସ୍ୟ ଥିଲେ। ବର୍ତ୍ତମାନ 2023ରେ ସେ ପୁଣି ଥରେ ଆରସିବି ସହ ଯୋଡ଼ି ହୋଇଛନ୍ତି।